ମାନ୍ୟବର ହାଇକୋର୍ଟ ତାଙ୍କୁ 15 ଦିନର ଯେଉଁ ମୋହଲତ ଦେଇଛନ୍ତି ବା ଅନ୍ତରୀଣ ଜାମିନ ଦେଇଛନ୍ତି, ସେ ଜାମିନର ଉଦ୍ଦେଶ୍ୟ ହେଉଛି ତାଙ୍କ ସ୍ତ୍ରୀ ଏବଂ ପରିବାର ଲୋକଙ୍କର ଗୁରୁତର ଅସୁସ୍ଥତା ଯୋଗୁଁ। ଏବଂ ତିନିଟା କଣ୍ଡିସନ ରହିଛି ଯେ ସିଏ ନିଜ ଜୁରିସଡିକ୍ସନ ବାହାରକୁ ଆୟୋଗଙ୍କ ପରମିଶନ ନେଇକି ଯାଇପାରିବେ, କୌଣସି ପ୍ରକାର ଦୋଷୀଙ୍କୁ ସେ ସାକ୍ଷୀଙ୍କୁ ପ୍ରଭାବିତ କରିପାରିବେ ନାହିଁ ଏବଂ କୌଣସି ଗଣମାଧ୍ୟମରେ କୌଣସି ବୟାନ ଦେଇପାରିବେ ନାହିଁ। ପ୍ରଥମ କଣ୍ଡିସନ ହେଉଛି ଜୁରିସଡିକ୍ସନ ବାହାରକୁ ଯିବା ପାଇଁ ସେ ଆୟୋଗଙ୍କ ପରମିଶନ ନେବେ। ଯଦି ମାହାଲିଙ୍ଗ ଜାଗାରେ, ମାହାଲିଙ୍ଗ ଭଳିଆ ଜାଗାରେ ଯେଉଁଠି ଏ ଇନସିଡେଣ୍ଟ ଘଟିଥିଲା, ଗୋବିନ୍ଦଙ୍କ ଘର, ସେଇଠି ତ ପର୍ଯ୍ୟାପ୍ତ ପରିମାଣର ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ନାହିଁ। ସେ ହୁଏତ ଚିକିତ୍ସା ପାଇଁ ବାହାରକୁ ନେବା କଥା, ସେ ପରମିଶନ ନେବା କଥା, ସେ କିନ୍ତୁ ଚିକିତ୍ସା ପାଇଁ ବାହାରକୁ ନ ନେଇ ସେ ସେଇଠି ରଥଯାତ୍ରାର ମଉଜ କରୁଛନ୍ତି। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ପ୍ରମୋଦ ମିଶ୍ର ଅଛନ୍ତି। ତାଙ୍କୁ ପଚାରି ବୁଝିବା ଯେ ଏଇ ଯେଉଁ କଣ୍ଡିସନାଲ ବେଲ୍ରେ ସିଏ ଭାଉଲେସନ ହେଇଛି କି। ସାର୍ କୁହନ୍ତୁ ଯେ କଣ୍ଡିସନାଲ ବେଲ୍ରେ ଯେଉଁ ଗୋବିନ୍ଦ ଆସିଛନ୍ତି, ତିନିଟି କଣ୍ଡିସନ ରହିଛି ଏବଂ ତିନିଟି କଣ୍ଡିସନ ଭାବରେ ଆପଣ ଅବଗତ ଅଛନ୍ତି ଏବଂ ଖୋଲାଖୋଲି ଯେଉଁ ବାହୁଡ଼ା ଯାତ୍ରାରେ ସାମିଲ ହେଉଛନ୍ତି, ଇଏ କ'ଣ ଅନ୍ତରୀଣ ଜାମିନର ଭାଉଲେସନ ହେଉଛି କି?
ଅନ୍ତରୀଣ ଜାମିନ ହାଇକୋର୍ଟ ଯେତେବେଳେ ଦେଇଛନ୍ତି, ଯେଉଁ କାରଣରୁ ଦେଇଛନ୍ତି, ସେଇ କାରଣ ପାଇଁ କେବଳ ସେ ବେଲ୍ ପାଇଛନ୍ତି, ତାଙ୍କର ପରିବାର ବର୍ଗଙ୍କ ଚିକିତ୍ସା ପାଇଁ ପାଇଛନ୍ତି। ଏବଂ ସେଥିରେ ଯେଉଁ ଦେଇଛନ୍ତି ଯେ ୱିଟନେସ୍ମାନଙ୍କୁ ଇନଫ୍ଲୁଏନ୍ସ କରିବ ନାହିଁ ବୋଲିକିରି, ସେ ପବ୍ଲିକ ଏକ୍ସପୋଜର ହେଲେ ମାନେ ୱିଟନେସ୍ମାନଙ୍କୁ ଏକ୍ସପୋଜ କରିବା, ୱିଟନେସ୍ମାନଙ୍କୁ ଇନଫ୍ଲୁଏନ୍ସ କରିବାର ସମ୍ଭାବନା ଅଛି। ତେଣୁ ହାଇକୋର୍ଟର କଣ୍ଡିସନ ତ କୌଣସି ନା କୌଣସି ହିସାବରେ ଖିଲାପ ହେଇଛି। ହାଇକୋର୍ଟ ରଥ ଦେଖିବା ପାଇଁ ବେଲ୍ ଦେଇନାହାନ୍ତି, ହାଇକୋର୍ଟ ତାଙ୍କୁ କୌଣସି ଅବଜରଭେସନ କରିବା ପାଇଁ ବେଲ୍ ଦେଇନାହାନ୍ତି, ହାଇକୋର୍ଟ କେବଳ ସ୍ୱାସ୍ଥ୍ୟାବସ୍ଥା ଦୃଷ୍ଟିରୁ ବେଲ୍ ଦେଇଛନ୍ତି। ତାର ବ୍ୟତିରେକ ବାକି ଯାହା କରିବେ ସେଇଟା କଣ୍ଡିସନର ଖିଲାପି ଏବଂ ଏଇଟା ମାନ୍ୟବର ହାଇକୋର୍ଟ ସଂଜ୍ଞାନ ନେଇପାରନ୍ତି। ଯେ ପ୍ରସିକ୍ୟୁଟର୍ସ ଥିବେ ସେଠି, ଯେ ଗଭର୍ଣ୍ଣମେଣ୍ଟ ଲୟର୍ସ ଥିବେ, ସେ ସେଟାକୁ ହାଇକୋର୍ଟଙ୍କ ସଂଜ୍ଞାନକୁ ଆଣିବା ପାଇଁ ଚେଷ୍ଟା କରିବା କଥା, ପୋଲିସ ମଧ୍ୟ ରିପୋର୍ଟ କରିବା କଥା। ଯାହା
ଏବେ ଗୋଟେ ଜିନିଷ, ଏବେ ଦାୟିତ୍ୱ ହେଉଛି ଯେ ପୋଲିସର ଏବଂ ପ୍ରସିକ୍ୟୁସନର। ଏବେ ପୋଲିସ ଏବଂ ପ୍ରସିକ୍ୟୁସନର ଦାୟିତ୍ୱ କ'ଣ ଏ ଖବର ଦେଖିଲା ପରେ?
ପ୍ରସିକ୍ୟୁସନର ଦାୟିତ୍ୱ ହେଲା ଯଦି ସର୍ତ୍ତ ଖିଲାପି ହେଇଛି, ଇମିଡିଏଟଲି କୋର୍ଟର ନଜରକୁ ଆଣିବା କଥା ଏବଂ ବେଲ୍ କ୍ୟାନସେଲେସନ ପିଟିସନ ଫାଇଲ୍ କରିବା କଥା। ମାନ୍ୟବର ଅଦାଲତ ଯଦି କନଭିନ୍ସ ହେବେ, ସେ ପୋଲିସକୁ ରିପୋର୍ଟ ମାଗିବେ। ପୋଲିସର ଦାୟିତ୍ୱ ହେଲା ସ୍ୱଚ୍ଛ ଭାବରେ, ନିର୍ମଳ ଭାବରେ ରିପୋର୍ଟ ଦେବା କଥା, ସର୍ତ୍ତର ଖିଲାପି ହେଇଛି କି ନାହିଁ। ଯଦି ପ୍ରସିକ୍ୟୁସନ ତାଙ୍କର ଦାୟିତ୍ୱ ନିର୍ବାହ କରିବେ, ପୋଲିସ ତାଙ୍କର ଦାୟିତ୍ୱ ନିର୍ବାହ କରିବେ, ମାନ୍ୟବର ଅଦାଲତ ହୁଏତ ବେଲ୍ ଖାରଜ କରିଦେଇପାରନ୍ତି।
କିନ୍ତୁ ଗୋଟେ ଜିନିଷ ଯେ ଭିଡ଼ ଭିତରେ ଗୋବିନ୍ଦ ସାହୁ, ଯାତ୍ରା ଭିତରେ ଗୋବିନ୍ଦ ସାହୁ, ଇଏ ସାକ୍ଷୀଙ୍କୁ ପ୍ରଭାବିତ କରିପାରିବ କି?
ୱାନ୍ସ ଚିକିତ୍ସା ବ୍ୟତିରେକ ବାକି କୌଣସି କାମରେ ସେ ବାହାରକୁ ବାହାରିଲେ ପୁରା ସମ୍ଭାବନା ଅଛି ସର୍ତ୍ତର ଖିଲାପି ହେଉଛି, ପୁରା ସମ୍ଭାବନା ଅଛି ସାକ୍ଷୀମାନଙ୍କୁ ଇନଫ୍ଲୁଏନ୍ସ କରିବାର। ତ ସେ ଦୃଷ୍ଟିକୋଣରୁ ସେ ଯେଉଁ ଭିଡ଼କୁ ବାସି ବାହାରିଛନ୍ତି, ରଥଯାତ୍ରାରେ ବାହାରିଛନ୍ତି, ଯାହା ଜଣାପଡ଼ୁଛି ବାହାରେ ମଧ୍ୟ ସେ ବୁଲୁଛନ୍ତି, ଏ ଯାହା ଯାହା କରୁଛନ୍ତି ଇଏ ସମ୍ଭାବନା ସୃଷ୍ଟି କରୁଛି ସାକ୍ଷୀମାନଙ୍କ ମନରେ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଗୋଟେ ଭୟ ସୃଷ୍ଟି କରିବା କିମ୍ବା ତାଙ୍କୁ ଇନଫ୍ଲୁଏନ୍ସ କରିବାର ସମ୍ଭାବନା ସୃଷ୍ଟି ହେଉଛି। ଏବଂ ମାନ୍ୟବର ଅଦାଲତ କେବଳ ତାଙ୍କୁ ସ୍ୱାସ୍ଥ୍ୟଗତ କାରଣରୁ ଯଦି ଦେଇଛନ୍ତି ଅନ୍ତରୀଣ ଜାମିନ, ତା ବ୍ୟତିରେକ ସେ ଯାହା କରୁଛନ୍ତି ସେଇଟା ସର୍ତ୍ତର ଖିଲାପି ଅଟେ।